ମାସକୁ 20,000 ଟଙ୍କା ପାଉଛନ୍ତି। ଏବେ କଥା ହେଲା, ଏମିତି ଦେଖାଇବାକୁ ଇଏ ପ୍ରୋଗ୍ରେସିଭ୍ ହେଉଛି କେନେ କାମ କ'ଣ ଅଛି? କଣ୍ଟିନ୍ୟୁ ଅଛି। ଇଏ ପ୍ରୋଗ୍ରେସିଭ୍ ଜଣାପଡ଼ୁଛି। ଅନ୍ୟ କ୍ଷେତ୍ରରେ ହେବ ସେ ରେଗୁଲାରଲି ପାଉଛନ୍ତି। ତାହେଲେ ଆମେ ଏଇଟା ଦୈନିକ ଘଟଣା ଧରିବା। ତାହେଲେ ମାସକୁ 20,000 ଟଙ୍କା ପାଉଛନ୍ତି, ୟାର ଅର୍ଥ ହେଲା ସେ ପାଉଛନ୍ତି, କର୍ତ୍ତା ସେ, ତାହେଲେ ହି। ଏବେ ମୁଁ କହିଥିଲି, ତାପରେ ସାହାଯ୍ୟ କ୍ରିୟା ହି ଡଜ୍, ପ୍ରଧାନ କ୍ରିୟା କ'ଣ ପାଇବା ହେଲେ ଗେଟ୍, ପ୍ରେଜେଣ୍ଟ ସିମ୍ପଲ୍ ଯିବ, does get 20,000, 20,000 per month, per month। ବା ଏମିତି ବି ହେଇପାରିବ, he gets, ଏମିତି ବି ଲେଖ, କାରଣ କର୍ତ୍ତା ପରେ ସାହାଯ୍ୟ ନ ଲଗେଇ, ସିମ୍ପଲ୍ ନ ଲଗେଇଲେ ବି ଚାଲିବ। He does get, sorry, he gets 20,000, 20,000 per month, per month। ଏମିତି ବି କରିହେବ। ସେଥିରେ ତାଙ୍କର ବ୍ୟକ୍ତିଗତ ଖର୍ଚ୍ଚ ଚଳିଯାଉଛି। ଏଠି ବି ଜଣାପଡ଼ୁଛି, ଇଏ ପ୍ରୋଗ୍ରେସିଭ ଜଣାପଡ଼ୁଛି, କିନ୍ତୁ ଆମେ ପ୍ରୋଗ୍ରେସିଭ କରିବା ନାହିଁ, ସିମ୍ପଲ୍ କରିଦେବା। କିନ୍ତୁ ସିମ୍ପଲ୍ ଚାଲିଛି ଦୈନିକ ଘଟଣା। ସେଥିରେ ତାଙ୍କର ବ୍ୟକ୍ତିଗତ ଖର୍ଚ୍ଚ ଚାଲିଛି, ମାନେ ସେ ତାଙ୍କର ବ୍ୟକ୍ତିଗତ ଖର୍ଚ୍ଚ ଚଲାନ୍ତି। ତାହେଲେ ହି ହେବ କର୍ତ୍ତା, ହି ମେଣ୍ଟେନ୍ସ ବା ରନ୍, ହି ମେଣ୍ଟେନ୍ ହେବ ବେଟର, ଯଦି ଆମେ ଲଗେଇବାନି, maintains, maintain his expenses, sorry, କ'ଣ ବ୍ୟକ୍ତିଗତ, personal expenses, personal expenses, ସେଥିରେ in that, in that ଏମିତି ବା he does maintain his personal expenses in that ବା within that, within that ଭଲ ହବ, within that। ସେ ସ୍ଥାୟୀ ଚାକିରି ପାଇଁ ଚେଷ୍ଟା କରୁଛନ୍ତି। ଏଇଠି ପ୍ରୋଗ୍ରେସିଭ ଏଇଟା ଇଏ ପ୍ରୋଗ୍ରେସିଭ ହେଇପାରିବ, କାହିଁକି ଲମ୍ବା ସମୟ ଧରି ଚାଲିନି। ସେ ସ୍ଥାୟୀ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ଇଏ ପ୍ରୋଗ୍ରେସିଭ ହେଲା। ପ୍ରୋଗ୍ରେସିଭ ହେଲା, ମୁଁ କହିଥିଲି ଯେ ପ୍ରୋଗ୍ରେସିଭ ହେଲା ମାନେ ବି ଭର୍ବ ଆସିବ ଆଉ ପ୍ରଧାନ କ୍ରିୟାରେ ଆଇଏନଜି ଆସିବ। ତାହେଲେ ସେ ହେଲା କର୍ତ୍ତା ହି। ହି ପାଖରେ କ'ଣ ହେବ? Is ଆର୍ ଆସିବ, ବି ଭର୍ବ is ଆସିବ ହି ପାଖରେ। ତୃତୀୟ ପୁରୁଷ ଏକବଚନ ମାନେ ଇଜ୍ ଆସିଲା। ଏବେ କ'ଣ ଆସିବ? କର୍ତ୍ତା ପରେ ସାହାଯ୍ୟକାରୀ କ୍ରିୟା ଆସିଲା। ଏବେ ପ୍ରଧାନ କ୍ରିୟା। ପ୍ରଧାନ କ୍ରିୟା ଚେଷ୍ଟା କରୁଛନ୍ତି, ଟ୍ରାଏ। ସରଳ ଆକାର ଆମେ ଲେଖିପାରିବା। ବି ଭର୍ବ ଅଛି, ତେଣୁ ଆଇଏନଜି ଆସିଯିବ, ଟ୍ରାଏ। ସେ ସ୍ଥାୟୀ ଚାକିରି ପାଇଁ ଚେଷ୍ଟା କରୁଛନ୍ତି। କ'ଣ ଚେଷ୍ଟା କରୁଛନ୍ତି? ସ୍ଥାୟୀ ଚାକିରି, trying for permanent job, permanent job, permanent job ବା ଷ୍ଟେବୁଲ ଜବ୍। ମୁଁ ଆଶା କରୁଛି ସେ ଖୁବ୍ ଶୀଘ୍ର ଗୋଟିଏ ଚାକିରି ପାଇଯିବେ। ତାହେଲେ ଏଇଠି ଦୁଇଟା ବାକ୍ୟ, ମୁଁ ଆଶା କରୁଛି ଗୋଟିଏ ବାକ୍ୟ, ସେ ଖୁବ୍ ଶୀଘ୍ର ଗୋଟିଏ ଚାକିରି ପାଇଯିବେ ଆଉ ଗୋଟିଏ ବାକ୍ୟ। ଦୁଇଟା ବାକ୍ୟ ଗଠନ କଲାବେଳେ ଯେହେତୁ ଏଇଟା କମ୍ପ୍ଲେକ୍ସ ସେଣ୍ଟେନ୍ସ ରହିଯାଉଛି, ତେଣୁ ଦୁଇଟା ସାରା ବାକ୍ୟ ଦେଖିବାକୁ ପଡ଼ିବ। ମୁଁ ଆଶା କରୁଛି, ସାଧାରଣତଃ ଆମେ ଆଶା କରୁଛି ବା ମୁଁ ଭାବେ, ବିଶ୍ୱାସ କରେ, ଏଇ ଶବ୍ଦ ଗୁଡ଼ାକ, ଅନୁଭବ କରେ, ଏଗା ଅନୁଭବ କରୁଛି, ଏମିତି ଶବ୍ଦ ଗୁଡ଼ାକ ଷ୍ଟେଟିକ୍ ଭର୍ବ କୁହନ୍ତି। ଷ୍ଟେଟିକ୍, ଯେଠି ଭର୍ବ ଆଇଏନଜି ଆସିବାକୁ ଖୋଜେ ନାହିଁ, ଆମେ ଆଇଏନଜି ଲଗେଇବୁ ନାହିଁ। ମୁଁ ଆଶା କରୁଛି ଦେଖାଯାଉଛି ପ୍ରୋଗ୍ରେସିଭ, ପ୍ରୋଗ୍ରେସିଭ ଦେଖାଯାଉଛି, ହେଲେ ଇଏ ପ୍ରୋଗ୍ରେସିଭ ନୁହେଁ, ଇଏ ପ୍ରୋଗ୍ରେସିଭ ନୁହେଁ। ପୂର୍ବରୁ ବି କହିଥିଲି ପ୍ରୋଗ୍ରେସିଭ ନୁହେଁ, ଜାଗା ମୁଁ ପ୍ରୋଗ୍ରେସିଭ ଦେଖାଉଥିଲି। ମୁଁ ଆଶା କରୁଛି, ମୁଁ ଆଶା କରୁଛି ସେ ଖୁବ୍ ଶୀଘ୍ର ଗୋଟିଏ ଚାକିରି ପାଇବ। ତାହେଲେ I Hope ବା I do hope, I do କର୍ତ୍ତା ପରେ ମୁଁ କହିଥିଲି ସିମ୍ପଲ୍ ଆସିଲା, ଆଶା କରେ ମାନେ ଏଇଟା ଏମିତି ସିମ୍ପଲ୍ ହେଇଗଲା। ତାହେଲେ I କର୍ତ୍ତା ପରେ ସାଧକ ଆସିବ do, I do hope, I do hope, ମୁଁ ଆଶା କରେ। ଏବେ ମୁଁ ଆଶା କରେ ସେ ଖୁବ୍ ଶୀଘ୍ର ଚାକିରି ପାଇବେ, ଏହା ଆଉ ଗୋଟେ ବାକ୍ୟ। ଏଇଠି ଦେଖିବା, ପାଇଯିବେ, ବ ଆସିଗଲା ମାନେ ଏହାର ଅର୍ଥ ହେଲା ମଡାଲ, ମଡାଲ ଭର୍ବ ଆସିବ, ମଡାଲ ଭର୍ବ ଆସିଯିବ, ମଡାଲ ଭର୍ବ ଆସିବ। ତେଣୁ ସେ ଖୁବ୍ ଶୀଘ୍ର ଗୋଟିଏ ଚାକିରି ପାଇବେ। He will, ହି, ତାପରେ ମଡାଲ ଭର୍ବ ସାଧକ କ୍ରିୟା, he will, କର୍ତ୍ତା ହେଲା ସାଧକ କ୍ରିୟା, ପ୍ରଧାନ କ୍ରିୟା କ'ଣ ପାଇବେ, ପାଇବା English get, find, he will get. ଇଏ ପ୍ଲେନ୍ ରହିବ କେନ ମଡାଲ ଭର୍ବ ପରେ ଭର୍ବ ପ୍ଲେନ୍ ଥାଏ। He will get a job, ଚାକିରି, ଏ ଜବ୍, ଖୁବ୍ ଶୀଘ୍ର ଭେରି ସୁନ୍, ଭେରି ସୁନ୍। ଇଏ ହେଲା ମୋଟାମୋଟି ଭାବରେ ଏହାର ବାକ୍ୟ ଗଠନ।